ଆଜି ଜଳ ଦିବସ। ପାଣି ପାଇଁ ଅନୁଚିନ୍ତାର ସମୟ। ଧୀରେ ଧୀରେ ଜଳ ସଙ୍କଟ ଭୟଙ୍କର ହେଉଛି। ରାଜ୍ୟର ଅନେକ ସ୍ଥାନରେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଗାଁଠାରୁ ଅନେକ ଦୂର ଜାତୀୟ ରାଜପଥ କଡ଼ରେ ଥିବା ନଳକୂପ ଉପରେ ନିର୍ଭରଶୀଳ ସାରା ଗାଁ ଲୋକ। ଏ ଦୃଶ୍ୟ ହେଉଛି କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତର ମୋହନପଡ଼ା ଗାଁରେ। 1500 ଜନସଂଖ୍ୟା ବିଶିଷ୍ଟ ଏହି ଗାଁରେ 3ଟି ନଳକୂପ ସହ ସୋଲାର ପମ୍ପ ଥିଲେ ମଧ୍ୟ ସବୁ ଅଚଳ ହୋଇପଡ଼ିଛି। ଫଳରେ ସକାଳୁ 26 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ନଳକୂପରେ ଲମ୍ବା ଧାଡ଼ିରେ ପାଣି ପାଇଁ ସଂଘର୍ଷ କରୁଛନ୍ତି ଗ୍ରାମବାସୀ। ଚିତ୍ର ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲମ୍ବା ଲାଇନ୍ ଲଗାଇଛନ୍ତି। ଅମିତ ଆମ ସହିତ ଯୋଡ଼ି ହେଲେଣି, ଅମିତ ହୋତା କୋରାପୁଟ ପ୍ରତିନିଧି, ଅଧିକ ସୂଚନା ପାଇଁ। ଅମିତ, ଜଳ ପାଇଁ ଏତେ ସଂଘର୍ଷ କରିବା ପାଇଁ ପଡୁଛି ଏମାନଙ୍କୁ, ସକାଳୁ ସକାଳୁ ଏଭଳି ଲମ୍ବା ଲାଇନ୍ ଲଗାଉଛନ୍ତି। ଜଳ ଦିବସ ଅବସରରେ ଆମେ କ'ଣ କହିପାରିବା, ଇଏ ସମସ୍ୟାର ସମାଧାନ କିଭଳି ଭାବେ ହୋଇପାରିବ, ଏଇ ଜଳ ସଙ୍କଟ କେବେ ଦୂର ହେବ?
ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧା ହଉଛନ୍ତି, ଡହ ବିକଳ ହଉଛନ୍ତି। ଆମେ ଯୋଉ ଜାଗାରେ ବର୍ତ୍ତମାନ ଠିଆ ହେଇଛୁ, ଇଏ ହେଉଛି କୋରାପୁଟ ସଦର ବ୍ଲକର ମୋହନପଡା ଗ୍ରାମ।
ଗ୍ରାମ ପାର୍ଶ୍ୱ ଲାଗି ରହିଥିବା 26 ନମ୍ବର ଜାତୀୟ ରାଜପଥର କୋରାପୁଟ ଠାରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଏହି 26 ନମ୍ବର ଜାତୀୟ ରାଜପଥ କଡ଼ରେ ଅଛି ନଳକୂପ। ଆଉ ମୋହନପଡ଼ା ଗ୍ରାମବାସୀ 1 କିଲୋମିଟର ଚାଲି ଚାଲି ମହିଳାମାନେ ଦେଖିପାରୁଥିବେ ହାତରେ ହାଣ୍ଡି ଗରିଆ ଧରି ସକାଳ କହିବା ଅନୁସାରେ ସକାଳ 4ଟାରୁ ଏଠି ଲାଇନରେ ଠିଆ ହେଇଥାନ୍ତି ଏବଂ ଖଣ୍ଡେ ବିଶୁଦ୍ଧ ପାନୀୟ ଜଳ ଘରକୁ ହେବେ। ନିହାତି ଭାବେ ଜଳ ଦିବସ ଅବସରରେ ଏ ଏକ ଦୃଶ୍ୟ ଯାହା ଆମେ ଦେଖାଇବାକୁ ଚାହୁଁଛୁ ଯେ ଆଜି ମଧ୍ୟ କିଭଳି ଭାବେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଛଟପଟ ହେଉଛନ୍ତି ଗ୍ରାମବାସୀ। ଅଧିକ ଆଲୋଚନା କରିବା ନିହାତି ଭାବେ ପିଇବା ପାଣି ପାଇଁ ଗାଁରୁ 1 କିଲୋମିଟର ଦୂର 26 ନମ୍ବର ଜାତୀୟ ରାଜପଥ କଡ଼ରେ ଆସିଛନ୍ତି, ଲମ୍ବା ସମୟ ହେବ ଠିଆ ହେଇଛନ୍ତି, ଧାଡ଼ି ରହିଛନ୍ତି, କାହିଁକି ଅସୁବିଧା କେବେଠାରୁ?
ବହୁତ ଆଗରୁ ସବୁଦିନ ବି ଅସୁବିଧା ହେଉଛି ଆଜ୍ଞା। ଆଜି ହେଉଛି ଜଳ ଦିବସ। ସରକାରକୁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଳ ଦିବସ ପାଇଁ, କିନ୍ତୁ ମୋହନପଡ଼ା ଗ୍ରାମରେ ପାଣିର ବହୁତ ଅସୁବିଧା ଅଛି ଆଜ୍ଞା। ଆହୁରି ଜଳ ନହେଲେ ଜୀବନ ନାହିଁ। ଆମେ କୌଣସି କାମଦାମ କରି ଗଲାବେଳକୁ ମଧ୍ୟ ପାଣି ପାଇଁ ବୋଲି ବହୁତ ଅସୁବିଧା ହେଉଛି। ଗାଁ ହେଉଛି 1 କିଲୋମିଟର ପଛରେ ଛାଡ଼ିକିନା ଆମେ ପାଣି ନେବା ପାଇଁ ଆସୁଛୁ। ଆଉ ଗାଧୁଆ ପାଧୁଆ ପାଇଁ ଦେଖୁଛନ୍ତି 2 କିଲୋମିଟର ଦୂରରେ ଯିବା ପାଇଁ ପଡ଼ୁଛି କପଡ଼ା ଲତା ସଫା କରିବା ପାଇଁ। ଆହୁରି ଗାଁର ପରିସ୍ଥିତି ଏମିତି, ପ୍ରେଗନେଣ୍ଟ ମା ମାନେ ଯିଏକି ଆସିକିନା ଘାଟି ଉଠେଇ କରି ପାଣି ଯେତେବେଳେ ଗୋଟେ ଉପରେ ଗୋଟେ ବୋହିକିନା ନେଉଛନ୍ତି, ବହୁତ ଦୁଃଖର କଥା। ଆଉ ଦେଖନ୍ତୁ ଗାଁ ସାରା ସମସ୍ତେ ଆମେ ମା ମାନେ ଏକଜୁଟ ହେଇଛୁ, ଗୋଟେ ଜାଗାରେ ଛିଡ଼ା ହେଇଛୁ, ପାଣି ପାଇଁ ଝଗଡ଼ା ହଉଛୁ, କିନ୍ତୁ ମୁଁ ନେବି ମୁଁ ନେବି ହଉଛୁ। କାରଣ ଏଇଆ କି ଆମ ଗାଁ ହେଉଛି 1400ରୁ ଉପରେ ଲୋକ ସଂଖ୍ୟା ଅଛନ୍ତି, 280 ଘର ଅଛି, କିନ୍ତୁ ଦେଖିଲା ବେଳକୁ ପାଣି ମାତ୍ର ଟ୍ୟୁବୱେଲ୍ ହେଉଛି 3ଟା, ଆଉ ତାଇରୁ ପୁଣି ଖରାପ ହେଇଛି 2ଟା। ଗୋଟେ ଟ୍ୟୁବୱେଲ୍ରେ ରାସ୍ତା କଡ଼ରେ ଆମେ ମେନ୍ ରୋଡ଼ରେ ରାସ୍ତା ପାର କରି ଆସି ପାଣି ପାଇଁ ଅସୁବିଧା ହେଉଛୁ। ସରକାରକୁ ଆମର ଏତିକି ଅନୁରୋଧ ଆପଣଙ୍କୁ କି ଆମକୁ ଟିକେ ସୁବିଧା ଦିଅନ୍ତୁ। ମା ମାନଙ୍କୁ ପାଣିର ବହୁତ ବହୁତ ଅସୁବିଧା ହେଉଛି, ପାଣି ନହେଲେ କୌଣସି କାମ ହେଉନି। ଆପଣ ଟିକେ ସାହାଯ୍ୟ କରନ୍ତୁ, ଆମ ଗାଁକୁ ଆସନ୍ତୁ।
ନିଶ୍ଚିତ ଭାବେ ଦେଖୁଥିଲେ ଯେଭଳି ଭାବେ ସୂଚନା ଦେଉଥିଲେ ଗ୍ରାମର ଯେ 1500ରୁ 1600 ଜନସଂଖ୍ୟା ବିଶିଷ୍ଟ ଏଇ ଗାଁରେ ଏ ହେଉଛି ଜଳ କଷ୍ଟ। କ'ଣ କହିବ ମା, କେତେ ସମୟରୁ ଠିଆ ହେଇଛ, କାହିଁକି ଠିଆ ହେଇଛ ଏଠି?
ପାଣି ନାହିଁ ବାବୁ, ତେବେ ଠିଆ ହେଇଛୁ।
ଗାଁରେ କେତେଟା ବୋରିଂ ଅଛି? କେତେ ସମୟ?
ଗାଁରେ 2ଟା ଅଛି, ଗୋଟେ ନସଲା ଗୋଟେ ଅଛି।
କେତେ ଘଣ୍ଟା ହେଲା ଠିଆ ହେଲାଣି?
7ଟା ବେଲେ ଆଇଲୁ, ଏବେ 9ଟା ହେବେ।
ସବୁଦିନ ଏମିତି?
ସବୁଦିନ ଏମିତି ବାବୁ।
କାହାକୁ କହିନ କି କେମିତି ବର୍ଷ
କହିଲୁ ଯେ କହିଲେ ଶୁଣିଲେ ତ ଏ ବଡ଼ ବଡ଼ ଲୋକମାନେ ଯାରି କୁହା ଯେ ଗାଁ ଗୋଟେ ବୋରିଂ ଆସ କି ଗାଁ ଗୋଟେ କୁଇଖାଲ ଆସ କି ଗୋଟେ ସୋଲାର ଆସ ବୋଲେ, ସେ ସୋଲାର ଗୋଟେ ଦେଇଥିଲେ ସେଟା ନସିଗଲା, ସେ କୁଇଖାଲର ସେଟା ଦେଇଥିଲେ ସେଟା ନସିଗଲା।
ଶୁଣୁନାହାନ୍ତି।
ଆରେ ଏ ବୋରିଂ 2ଟା ଲଗେ କେତେ ଆମେ ଏତେ ଗାଁ ଲୋକ ସବୁ।
ଏ ବୟସରେ ବି ଆସିକରି ଲମ୍ବା ଲାଇନରେ ଧାଡ଼ିରେ ଠିଆ ହେବାକୁ ପଡୁଛି, କଷ୍ଟ ହଉନି କି ମା?
କଷ୍ଟ ହେଲାନି ତ, ଆର କଷ୍ଟ ମାନ ନାହିଁ କି? ଆମେ ବୁଢ଼ା ବୁଢ଼ୀ ଲୋକ କେତେ କଷ୍ଟ ହେବୁ। ବୁଢ଼ା ଲୋକ ଧାଙ୍ଗଡ଼ି ବେଲେ ଏତିର ପାଣି ନାଇଁ ଖାଇତେ ରହିଲୁ, ଏବେ ବୁଢ଼ୀ ହେଲୁ, ଆମକେ ପୁଅ ବୁଆରୀ ମାନ ଇତିର ପାଣି ଆଣି ଧୋ ବୋଲି କହିବେ।
କ'ଣ କହିବ ମା, କେତେ ସମୟ ହେଲା ଠିଆ ହେଇଛ ଏଠି, କେତେ କଷ୍ଟ ହଉଛି?
ଗୋଟେ ଘଣ୍ଟାଟି ଲେଖା ଛିଡ଼ା ହେଇକିରି ପାଣି ନେବାକୁ ବେଶୀ କଷ୍ଟ ହେଉଛି। ବନ୍ଦ ମାରିଲେ ବନ୍ଦରେ ପାଣି ରହୁନାହିଁ, ଲୁଗା ଧୋଇବାକୁ ବେଶୀ ଦୂର ହେଉଛି। ଗର୍ଭବତୀ ମାଇକିଣା ଥିଲେ ହେଲେ ତ ବାଟରେ ବଲେବେ, ପାଣି ମିଳୁନାହିଁ। ବନ୍ଦ ଦରକାର ଆମକୁ, ବୋରିଂ ଦରକାର, ଆମକୁ ପାଣି ଦରକାର।
ନିଶ୍ଚିତ ଭାବେ ଜଳ କଷ୍ଟ ଦେଖୁଥିଲେ। ଗାଁର ଜଣେ ବରିଷ୍ଠ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଏ ସମସ୍ୟା କାହିଁକି ଲାଗି ରହିଛି, କେତେ ଦିନ ହେବ ଲାଗିଛି, ସମସ୍ୟା ସମାଧାନ ପାଇଁ କୌଣସି ଉପାୟ କେମିତି ମିଳୁନାହିଁ?
ଆମର ଗାଁରେ ଲୋକ ସଂଖ୍ୟା 1400ରୁ ଏବେ ଅଛନ୍ତି, ଘର ସଂଖ୍ୟା 280।
ମୋ ନାଁ ରାମଚନ୍ଦ୍ର ଭତ୍ରା, ମୁଁ ଏକ୍ସ କାଉନସିଲର। ଆଉ ଏଇଟା ଆମେ ଯେତେ ହେଲେ ବି ଆମେ 2-3 ଜଣ ଅଛୁ, ବିଡ଼ିଓକୁ ଯାଇ କମ୍ପ୍ଲେନ୍ କରୁ, ସଂଯୋଗ କରିକି ଦେଇଥିଲେ RWSSରୁ, ସେଇଟା ଆମର ଟାୱାର ଚୋରି ହେଇଗଲା, ୱାୟାର କାଟିକି 9ଟା ପରରୁ ୱାୟାର କାଟିକି ନେଇଗଲେ। ସେଦିନଠୁ ପାଣି ବହୁତ ଅସୁବିଧା। ଆଜିକି 7 ମାସ ହେବ। ବିଡ଼ିଓକୁ କମ୍ପ୍ଲେନ୍ କରିଛୁ, ପିଓକୁ କମ୍ପ୍ଲେନ୍ କରିଛୁ, RWSSକୁ ମଧ୍ୟ ଯାଇ କରିଛୁ। RWSSର ଯାଇ କହିଥିଲେ ତୁମର ଏଇ ସପ୍ତାହ ଭିତରେ ହେଇଯିବ, ଆଜିକି 3 ମାସ ହେଇଗଲା କହିକି।
ଆଚ୍ଛା, ରାସ୍ତା କଡ଼ରେ ବିପଦପୂର୍ଣ୍ଣ ଭାବେ 26 ନମ୍ବର ଜାତୀୟ ରାଜପଥ, ଗାଡ଼ି ଯିବା ଆସିବା କରୁଛି, ମହିଳାମାନେ ଘଣ୍ଟା ଘଣ୍ଟା ଧରି ଠିଆ ହେଉଛନ୍ତି, କୋଉଠି ନା କୋଉଠି ଅସୁବିଧା, ଜୀବନ ପ୍ରତି ମଧ୍ୟ ବିପଦ ଅଛି, କ'ଣ କହିବେ?
ବିପଦ ଅଛି ଆଜ୍ଞା, କାହିଁକି ନା ଡ୍ୟାମ୍ ସାଇଟ୍ ଆମର କଲାପ ଡ୍ୟାମ୍ଟା ଅଛି ସେଠି।
ଓକେ, ଇଏ ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି ଲୋକଙ୍କର, କେତେ ସେମାନେ ହଇରାଣ ହେଉଛନ୍ତି ଜଳ ପାଇଁ, ବହୁତ ଦୂରକୁ ଯିବା ପାଇଁ ପଡୁଛି। ସକାଳୁ ସକାଳୁ ଯେତେବେଳେ ଉଠୁଛନ୍ତି ଇଏ ଜଳ କଷ୍ଟର ସମ୍ମୁଖୀନ ହେବା ପାଇଁ ପଡୁଛନ୍ତି ଏବଂ ଦାବି ରଖୁଛନ୍ତି ଯଥାଶୀଘ୍ର କିଭଳି ଭାବେ ଏ ସଙ୍କଟରୁ ସେମାନେ ତ୍ରାହି ପାଇବେ, ସମସ୍ୟାର ସମାଧାନ ହେବ, ଏ ନେଇ ମଧ୍ୟ ସେମାନେ ନିବେଦନ କରୁଛନ୍ତି। ଅମିତ ହୋତା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।